ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସରକାରଙ୍କ ଅନୁଦାନରେ ଚାଲୁଥିବା କାର୍ଯ୍ୟକ୍ରମରେ ମହାଘୋଟାଲା ହୋଇଥିବା ଅଭିଯୋଗ। ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ ଯେଣତେଣ ପ୍ରକାର ସରକାରଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରି ଅର୍ଥ ଆତ୍ମସାତ କରିବା ମୂଳ ଲକ୍ଷ୍ୟ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିରେ କାର୍ପଟଦାର ସାଜିଥିବା କିଛି ସିଆରସିସି ବୋଲି ଅଭିଯୋଗ ହେଉଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ କାର୍ଯ୍ୟକ୍ରମ ମଣ୍ଡଳ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର 2023-24ର କାର୍ଯ୍ୟକ୍ରମ 16 ଜୁଲାଇ 2024 ଦିନ ହୋଇଥିଲା, ଯାହା ନିୟମ ଧାରା 3 ଡିସେମ୍ବର ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପୂର୍ବରୁ ଏହି କାର୍ଯ୍ୟକ୍ରମ ସମାପନ ହେବା କଥା। କେଉଁ ଉଦ୍ଦେଶ୍ୟରେ ନିର୍ଦ୍ଧାରିତ ସମୟରେ ଆୟୋଜିତ ହେଲା ନାହିଁ, ଯାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ଥିବା ଅନୁଦାନ କାର୍ଯ୍ୟକ୍ରମ ଆୟୋଜନ ନ ହୋଇ ଅଗ୍ରିମ ଆକାରରେ ସିଆରସିସି, ଯାହାର ଆଡଭାଇସ୍ ନମ୍ବର C032472685551, 27 March 2024ରେ 35,000 ଟଙ୍କା ରଜନୀକାନ୍ତ ବେହେରାଙ୍କ ବ୍ୟକ୍ତିଗତ ସଞ୍ଚୟ ଖାତାକୁ ଯାଇଥିବା ଅଭିଯୋଗ। ଏହା ସରକାରଙ୍କ ନିୟମ ବିରୁଦ୍ଧ ହୋଇଥିଲେ ସୁଦ୍ଧା ଏହି ଅର୍ଥ କାହିଁକି ଏବଂ କାହା ନିର୍ଦ୍ଦେଶରେ ସିଆରସିସିଙ୍କ ଆକାଉଣ୍ଟକୁ ଗଲା, ଏହାର ବିଧିବଦ୍ଧ ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଉକ୍ତ କାର୍ଯ୍ୟକ୍ରମକୁ ମଣ୍ଡଳ ଶିକ୍ଷା ଅଧିକାରୀ ଓ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ପରିଚାଳନା କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ ଏହି ଦୁଇ ଅଧିକାରୀଙ୍କ ଅନୁପସ୍ଥିତିରେ ଆୟୋଜନ କରାଗଲା କିପରି? ଦୁଇ ଜଣ ସିଆରସିସି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କେତେଦୂର ଆଇନ ସମ୍ମତ, ତାହା ତଦନ୍ତ ସାପେକ୍ଷ। ତିର୍ତ୍ତୋଲ ବ୍ଲକର 29 ପଞ୍ଚାୟତର ଭିନ୍ନକ୍ଷମ ଛାତ୍ରଛାତ୍ରୀ ମାତ୍ର 22 ଜଣଙ୍କ ଉପସ୍ଥିତି ଚିନ୍ତାର କାରଣ ହୋଇଥିଲା ବେଳେ ଏଥିପାଇଁ ବ୍ଲକ ରିସର୍ଚ୍ଚ ଟ୍ରେନର ସ୍ୱର୍ଣ୍ଣପ୍ରଭା ନାୟକ, ପ୍ରମୋଦ ମଲ୍ଲିକ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ଗୀତ, ମ୍ୟୁଜିକ୍ ଚେୟାର, ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ଏହାର ଆୟୋଜକ ସାଜିଥିଲେ ବିଚାରକ ଦୁଇ ଜଣ ସିଆରସିସି। ବେଆଇନ ଭାବେ ବିଚାରକ ହେଲେ ତାହା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରେଣୀଗୃହରେ ମ୍ୟୁଜିକ୍ ଚେୟାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଉପସ୍ଥିତ ଥିବା ଅଭିଭାବକ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଦେଇଥିବା 5 ଟଙ୍କିଆ ବିସ୍କୁଟ ଓ ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ନିୟମ ଥିଲେ ମଧ୍ୟ କଣ ପାଇଁ ପୁରସ୍କାର ଦିଆଗଲା ନାହିଁ? ନିମ୍ନମାନର ପୋଷାକ ବିତରଣ, ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବାବଦକୁ ମୁଣ୍ଡ ପିଛା 50 ଟଙ୍କା ବଣ୍ଟନ କରାଯାଇଥିଲା। ଏହି ଅର୍ଥକୁ ସିଆରସିସି ରଜନୀକାନ୍ତ ବେହେରା ବାଣ୍ଟିଥିଲେ। ଏହି ଅର୍ଥକୁ ବାଣ୍ଟିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ଏ ବିଷୟରେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ମୁଁ ଅନୁପସ୍ଥିତ ଅଛି, ଅଫିସ ଗଲେ କଣ ହୋଇଛି ବୁଝିକି ଜଣେଇବି। ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କିଭଳି କରାଗଲା, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ପରିସରଭୁକ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି।
ଟ୍ରେନିଂରେ ଅଛନ୍ତି, ଆପଣଙ୍କ ଅଫିସରେ ଗୋଟେ ଟ୍ରେନିଂ ଚାଲିଛି, ଏଠି କେହି ଅଫିସର ନାହାନ୍ତି, ଆପଣ ନାହାନ୍ତି କି
ବିଆରସି ଅଛନ୍ତି।
ନା, ବିଆରସି ନାହାନ୍ତି।
ବିଆରସି ଗଲେ କୁଆଡ଼େ?
ବିଆରସି କି ଆପଣ ପଠେଇଥିଲେ କୁଜଙ୍ଗ।
କୁଜଙ୍ଗ କାଇଁ ପଠେଇବି? ତାଙ୍କର କୁଜଙ୍ଗରେ କଣ କାମ?
ଭେରିଫିକେସନରେ ପଠେଇଥିଲେ ପରା। କଣ ଭେରିଫିକେସନରେ ପଠେଇଥିଲେ? ତାଙ୍କୁ ଫୋନ କଲା ସେ କହୁଛନ୍ତି ମୁଁ ମତେ ସାର୍ ପଠେଇଛନ୍ତି।
ଶୁଣନ୍ତୁ, ମୁଁ କୁଜଙ୍ଗ କିଛି ପଠେଇନି।
ଆଚ୍ଛା, ଠିକ ଅଛି ସାର୍, ଯଦି ନ ପଠେଇଛନ୍ତି ଠିକ ଅଛି। ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଲୁ, ପିଲା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, ତାଙ୍କର ଆଟେଣ୍ଡାନ୍ସ ଟିକେ ଦେଖିବାକୁ ଚାହିଁଲୁ ଯେ କେତେ ପିଲା ପ୍ରେଜେଣ୍ଟ ଅଛନ୍ତି। ସେ ଆଟେଣ୍ଡାନ୍ସ ଅଫିସରୁ ପୁରା ଗାୟବ ହେଇଯାଇଛି କୁଆଡ଼େ।
ସେ ଆଟେଣ୍ଡାନ୍ସ ଯେ କରିଛନ୍ତି, ସେ ଆଟେଣ୍ଡାନ୍ସ କରିଥିବେ ନିଶ୍ଚିନ୍ତ।
ଆଜ୍ଞା?
ଟ୍ରେନିଂ ଯିଏ କରିଛନ୍ତି ସେ ଆଟେଣ୍ଡାନ୍ସ କରିନଥିବେ?
ନାଇଁ, ତାମାନେ ଆମର କିଛି ଦେଖିବା ଦରକାର ନାହିଁ?
ମୁଁ ଗଲେ ଦେବି, ଆଉ କଣ, ଆପଣ ଯଦି ସେ ନ ଦଉଛନ୍ତି ମୁଁ ଗଲେ ଦେବି ଆଉ।
ନାଇଁ ସାର୍, ଏଇଟା କଣ ଗୋଟେ କଥା? ଆପଣ ନାହାନ୍ତି, ତା ମାନେ ଆମେ ସାମ୍ବାଦିକ ମାନେ ସମ୍ମାନ ପାଇବୁନୁ?
ସମ୍ମାନ ପାଇବା ନିହାତି ଦରକାର। ସମ୍ମାନ କି କିଏ ସମ୍ମାନ?
ପାଞ୍ଚ ଜଣ ସାମ୍ବାଦିକ ଆସିଛନ୍ତି, ତେଣୁ ଏଠି ଗୋଟେ ପ୍ରେଜେଣ୍ଟ କେତେ ଅଛନ୍ତି, ଆପଣ ନାହାନ୍ତି, ବିଆରସି ମ୍ୟାଡାମ ନାହାନ୍ତି, ତେଣୁ ଆଟେଣ୍ଡାନ୍ସ ଗୁଡା
ମ୍ୟାଡାମ ଅଛନ୍ତି, ମ୍ୟାଡାମ ଅଛନ୍ତି ସେଠି ପରା, ମୁଁ ଜାଣିଛି।
ନାଇଁ, ମ୍ୟାଡାମ ତ ଆସି ପହଞ୍ଚିଲେ।
ହଁ, ମ୍ୟାଡାମ ଅଛନ୍ତି ସେଠି।
ନାଇଁ, ମ୍ୟାଡାମ ଆସି ପହଞ୍ଚିଲେ, ମୁଁ ବାହାରକୁ ଆସି କଥା ହଉଛି ଯେ ମ୍ୟାଡାମଙ୍କ
ଭାଇ ଶୁଣନ୍ତୁ, ସମ୍ମାନ ଦବା ଲୋକ ମୁଁ।
ଆଜ୍ଞା?
ମୁଁ ଅସମ୍ମାନ କେବେ ଜୀବନରେ କାହାକୁ କରିନି।
ତାପରେ ଆଉ ଗୋଟେ କଥା ସାର୍ ମତେ କହିବେ, ଆପଣଙ୍କର ଏଇ ଯେ ଡିଓ ଚିଠି କରିଥିଲେ 20/11/2023ରେ, ଏ ଯୋଉ ପ୍ରୋଗ୍ରାମଟା ଆଜି କଣ 16/7ରେ ହଉଛି, 16/7/24ରେ?
ସୋମବାର ସେ ତାଙ୍କ ଆକାଉଣ୍ଟକୁ ଯାଇଥିଲା, ବୁଝିପାରୁଛନ୍ତି?
କାହା ଆକାଉଣ୍ଟକୁ?
ଯେ ରଜନୀ ଆକାଉଣ୍ଟକୁ ଯାଇଥିଲା 35,000।
କାହା ଆକାଉଣ୍ଟକୁ?
ରଜନୀ।
ସିଏ କ'ଣ ସାର୍ ଅଛନ୍ତି?
ନାଇଁ, ସିଆରସି ଅଛି ନା।
ସିଆରସି ଆକାଉଣ୍ଟକୁ ଆପଣ ଦେଇଥିଲେ 35,000 ଟଙ୍କା?
ସିଆରସି ମନା କଲା, କହିଲା ମୁଁ କରିପାରିବିନି।
ନାଇଁ, ଗଭର୍ଣ୍ଣମେଣ୍ଟ ପଇସାଟା ସିଆରସି ଆକାଉଣ୍ଟକୁ ଆପଣ ଦେଇଥିଲେ?
ଏଇଟା ଆମର କାର୍ଯ୍ୟ ଦରକାର, ଆଉ କଣ, ଆମର କାମଟା ହବା ଦରକାର ଆଉ।
ସାର୍, ଆପଣ ଜଣେ ସିନିୟର ପର୍ସନ, ଆପଣ ଜାଣିବା ଲୋକ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଜଣେ ସିଆରସି ଆକାଉଣ୍ଟକୁ କେମିତି ଗଲା? ଆପଣ ଅଥରିଟି ବିଓ?
ନାଇଁ, ଆମର ଶୁଣନ୍ତୁ, କାର୍ଯ୍ୟ ଇଏ କରିବା ପାଇଁ ଯିଏ ଆମର ଅଛନ୍ତି ସିଆରସି, କଣ ଗଭର୍ଣ୍ଣମେଣ୍ଟ ଇଏରୁ ନୁହଁ କି, ଆମ ଇଏରୁ ନୁହଁ କି?
ନାଇଁ, ତାଙ୍କ ଆକାଉଣ୍ଟକୁ କ'ଣ ଯାଇପାରିବ? ସର୍କୁଲାର ଅଛି?
ହଁ, ଯାଇ ଗଲା ପରା।
ଆଚ୍ଛା, ଆପଣ ଦେଇଛନ୍ତି, ତାପରେ ସିଏ କ'ଣ ଭେଣ୍ଡର?
ସେ ଭେଣ୍ଡର ହିସାବରେ ହେଇ ସବୁ ହେଇଛି।
ଭେଣ୍ଡର ଲାଇସେନ୍ସ ତାଙ୍କର ଅଛି ସାର୍?
ହଁ।
ଭେଣ୍ଡର ଲାଇସେନ୍ସ ସାର୍, ଆମେ ଆରଟିଆଇରେ ପକେଇଲେ ଆପଣ ଦେବେ?
ଭେଣ୍ଡର ଲାଇସେନ୍ସ କଣ, ସିଏ ଫେର ଆଣିବେ ନା ଆଉ।
ନାଇଁ।
ଭାଉଚର ଫାଉଚର ସବୁ ଆଣିବେ ନା ଆଉ।
ନାଇଁ, ଆମେ ଜାଣିଛୁ ସରକାରଙ୍କ ଅର୍ଥର authority BO and ABO cum BRC, କିନ୍ତୁ ସିଆରସି ଜଣେ ସ୍କୁଲ ଟିଚର।
ସେ ମନା କଲେନି, ସେ କେମିତି ସାଇନ୍ କଲେ?
ଆଜ୍ଞା?
ସିଏ କହିଥାନ୍ତେ ମୁଁ କରିବି ବୋଲି, କିଛି କହିଲେନି, ହଁ ଦେଇଦିଅ।
କିଏ, ଏବିଓ କହିଲେ ଦେଇଦିଅ?
ହଁ, ବିଆରସି କହିଲେ, ଆଉ ବିଆରସି ସାଇନ୍ କରିନାହାନ୍ତି, ଗଲା କେମିତି?
ବିଆରସି ସାଇନ୍ କରିଛନ୍ତି? ବିଆରସି ବା କହୁଛନ୍ତି ମୁଁ ସେ ବିଷୟରେ କିଛି ଜାଣିନି।
ନା।
ସୀତା ହେମ୍ବ୍ରମ।
କୁଆଡ଼େ ଆସିଥିଲ?
ଆଜ୍ଞା, ଏଠି ସ୍କୁଲରେ ଡାକିଥିଲେ, ଆସିଥିଲୁ।
ଆପଣ ଏକା ଆସିଥିଲେ ନା ପିଲାକୁ ଆସିଥିଲେ?
ନାଇଁ, ମୋ ପିଲାକୁ ନେଇକି ଆସିଥିଲି।
ପିଲା କ'ଣ ହ୍ୟାଣ୍ଡିକ୍ୟାପ୍ଟ?
ଆଜ୍ଞା।
ଆପଣଙ୍କୁ କେତେ ପଇସା ଗସ୍ତ ଖର୍ଚ୍ଚ କେତେ ମିଳିଲା?
ଗତ ବର୍ଷ ତ ଆସିନଥିଲି ସାର୍, ଡେରି ହେଲାରୁ ଆସିନଥିଲି। ଆଉ ଏ ବର୍ଷ ଆସିଛି। ଏ ବର୍ଷ ତ ଏଇ ଗୋଟାଏ ଗଞ୍ଜି ଆଉ 100 ଟଙ୍କା ପଇସା ଦେଇଛନ୍ତି।
100 ଟଙ୍କା ଦେଇଛନ୍ତି?
ଆଜ୍ଞା।
ପିଲାର 50 ଟଙ୍କା, ଆପଣଙ୍କର 50 ଟଙ୍କା।
ଆଜ୍ଞା।
ଗସ୍ତ ଖର୍ଚ୍ଚ 100 ଟଙ୍କା ମିଳିଲା?
ଆଜ୍ଞା।
ସେ 100 ଟଙ୍କାରେ ଆପଣ ଖୁସି?
ସାର୍, ଖୁସି କୋଉଠି? ଆପଣ ତ ଦେଖୁଛନ୍ତି, ମୁଁ ଖୁସି ହେବି କେମିତି?
ଆମେ ଶୁଣିବାକୁ ପାଇଲୁ ଯେ ଗସ୍ତ ଖର୍ଚ୍ଚ 200 ଟଙ୍କା ଦିଆହେଉଛି ବୋଲି, କିନ୍ତୁ ଆପଣଙ୍କୁ
200 ଟଙ୍କା ତ ସାର୍ ଆମକୁ ଦିଆ ହେଇନି, ଆମକୁ ତ 100 ଟଙ୍କା ଦିଆହେଇଛି। ଆମେ କେମିତି କ'ଣ କହିବୁ 200 ଟଙ୍କା ଦିଆହେଇଛି?
ଠିକ୍ ଅଛି, 100 ଟଙ୍କା ଦେଖେଇଲେ।
100 ଟଙ୍କାଟା ସାର୍ ହେଇଟା ଏତେ ବଡ଼ ବଡ଼ ଅକ୍ଷର ହେଇଛି, ଲେଖା ହେଇଛି ସାର୍, ଆପଣ ଦେଖନ୍ତୁ ଏଇ।
ଠିକ୍ ଅଛି।
ଶ୍ରେୟା ଗୋଛାୟତ।
ହୁଁ।
ଶ୍ରେୟା ଗୋଛାୟତ।
କୁଆଡ଼େ ଆସିଥିଲ ଆଡ଼େ?
ଆଡ଼େ ଏଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା ହ୍ୟାଣ୍ଡିକ୍ୟାପ୍ଟ ତରଫରୁ।
ତମର କ'ଣ ହ୍ୟାଣ୍ଡିକ୍ୟାପ୍ଟ? ଆଚ୍ଛା, କେତେବେଳୁ ଆସିଲଣି?
10ଟା ବେଳୁ।
ସକାଳୁ କ'ଣ ଖାଇବାକୁ ଦେଇଥିଲେ? କ'ଣ ଖାଇବାକୁ ଦେଇଥିଲେ?
ବିସ୍କୁଟ ଦେଇଥିଲେ।
କେତେ ଟଙ୍କିଆ?
5 ଟଙ୍କିଆ।
ପାଣି?
ହଁ, ବୋଟଲ ଦେଇଥିଲେ।
ଗାଧୁଆବେଳେ କ'ଣ ଖାଇବାକୁ ଦେଇଥିଲେ?
ଭାତ, ଡାଲମା, ଖଟା।
କେତେବେଳେ ପ୍ରୋଗ୍ରାମ ସରିଲା?
ପ୍ରୋଗ୍ରାମ 11ଟା, 11:30 ନା 12ଟା 1ରେ ସରିଲା।
ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ତମର ଗସ୍ତ ଖର୍ଚ୍ଚକୁ ତମକୁ କିଛି ଅର୍ଥ ମିଳିଲା?
ହଁ।
କେତେ ପଇସା ମିଳିଛି?
100 ଟଙ୍କା।
ମାମାଙ୍କର ତମର ମିଶିକିରି 100 ଟଙ୍କା?
100 ଟଙ୍କା।
ତମ ଦୁଇ ଜଣଙ୍କୁ 100 ଟଙ୍କା ଦେଇଛନ୍ତି ତ? ଦେଖିଲ 100 ଟଙ୍କା। ଠିକ୍ ଅଛି। କେଉଁଠୁ ଆସିଛ?
ଥାନାଆଡ଼ା।
ଠିକ୍ ଅଛି। କ'ଣ?
ରୁଦ୍ରପ୍ରସାଦ ମହାନ୍ତି।
ତମେ ଏଇ ପ୍ରୋଗ୍ରାମକୁ ଆସିଥିଲ? କିଏ କିଏ ଆସିଥିଲ?
ବାବା, ମୁଁ।
ତମର ଗସ୍ତ ଖର୍ଚ୍ଚକୁ କେତେ ତମକୁ ମିଳିଲା? 100 ଟଙ୍କା ମିଳିଲା। ତମ ଦୁଇ ଜଣଙ୍କୁ 100 ଟଙ୍କା ମିଳିଲା ନାଇଁ କି? 100 ଟଙ୍କା ଦେଇଗଲ। କେଉଁଠୁ ଆସିଥିଲ?
ଆମ୍ବିରି।
ଆମ୍ବିରି। କେତେ କିଲୋମିଟର ହେବ ଏଠୁ? 15 କିଲୋମିଟର। ଠିକ୍ ଅଛି।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।